ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କାଳିଆ ଯୋଜନାର 2000 ଟଙ୍କା ପ୍ରତ୍ୟେକ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଆଜି ଅକ୍ଷୟ ତୃତୀୟା ଅବସରରେ। ସେ ଭୂମି ହେଉ କିମ୍ବା ଭୂମିହୀନ ବାଲା ହୋଇଥାଉ, ସମସ୍ତଙ୍କୁ 2000 ଟଙ୍କା ଆମର ନବୀନ ପଟ୍ଟନାୟକ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି ଏହି ଅକ୍ଷୟ ତୃତୀୟା ଅବସରରେ। ତ କେଉଁ ଚାଷୀମାନେ ପାଇବେ, ତ କେଉଁ ଚାଷୀମାନେ ପାଇବେ ନାହିଁ, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଯେଉଁମାନେ ଆଗରୁ ପାଉଥିଲେ, ଭୂମିହୀନ ହେଉ କିମ୍ବା ଭୂମିବାଲା ହେଉ, ସମସ୍ତେ 2000 ଟଙ୍କା ପାଇବେ। ଓ ଯେଉଁମାନେ ଗ୍ରାଭସ୍ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କ କଥା ଏବେ ୱେବସାଇଟ୍ର କିଛି ଶୋ କରୁନାହିଁ। ତ ପରେ ସେମାନଙ୍କ କଥା ବିଚାର ହେଇପାରେ କିମ୍ବା ସେମାନଙ୍କୁ ଏଇଥର ଦେଇପାରେ। ତ ସେ ବିଷୟରେ କିଛି ଆଲୋଚନା ୱେବସାଇଟ୍ ତରଫରୁ ଦିଆଯାଇ ନାହିଁ। ତ ଏବେ ଯାହା ସୂଚନା ଅଛି ଯେ ପ୍ରତ୍ୟେକ ଭୂମିହୀନ ହେଉ କିମ୍ବା ଭୂମିବାଲା ହେଉ, ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ଦିଆଯିବ ଅକ୍ଷୟ ତୃତୀୟା ଅବସରରେ। ଏହା ବର୍ଷକୁ 4000 କରି ଦିଆଯିବ। ଥରେ ଅକ୍ଷୟ ତୃତୀୟାରେ ଦିଆଯିବ ଓ ଆଉ ଥରେ ନେକ୍ସଟ ପୁଣି ଆଉ ଥରେ 2000 ଟଙ୍କା ଦିଆଯିବ। ବର୍ଷକୁ 4000 ଟଙ୍କା ଦିଆଯିବ। ତ ଯେଉଁ ଚାଷୀମାନେ ଆଗରୁ ପାଉଥିଲେ ଯେ ଭୂମିମାନେ ବାଲା ମାନେ 12,500 ଟଙ୍କା ଓ ଭୂମି ଯେଉଁମାନଙ୍କର ଥିଲା 25,000 ଟଙ୍କା, ତ ତା'ର ଅବଧି ସରିଯାଇଛି। ଏବେ ନୂଆ ଅବଧି ଆସିଛି। ନୂଆ ଅବଧିରେ ଆଉ 2 ବର୍ଷ ଏହାକୁ ବଢ଼ାଯାଇଛି। ଯେଉଁମାନେ ଭୂମିବାଲା ସେମାନେ 2000 ଟଙ୍କା ଓ ଯେଉଁମାନେ ଭୂମି ନାହିଁ ସେମାନେ 2000 ଟଙ୍କା ପାଇବେ। ଆଜି ଅକ୍ଷୟ ତୃତୀୟା ଅବସରରେ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏତିକି କହି ରହିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।